ଆଜିକାଲି ଜିମ୍ ଯାଉଛୁ କି?
ହଁ, ଯାଉଛି। ତମେ ଯିବ କି?
ତାଙ୍କ ଲୁହା ଉଠେଇ ତାଙ୍କୁ ବି ପଇସା ଦେବା ଏଡ଼େ ବଡ଼ ଭୋକ ଆମ ନାହିଁ। କିରା କରିବି? ହଁ, କଦଳୀ ବାହାର କଲୁ? କୋଉଠି?
ଟିକେ ଟିକେ ଦେଇକି ନଦେଲେ ଇନ୍ଦିରା ଗୋଟେ ଗୋଟେ।
ଦେଖ, ଆମର କେଡ଼େ କେଡ଼େ କଦଳୀ। କୋଉଠି କୋଉଠି ବସେଇ ଦେଖି। ତ ଗାଈ ଦେଖ, ମୋ ମା ଗୋଟେ କଦଳୀ ବସେଇଛି। ଏଇ ଯେଉଁ ଗଛ ଦେଖୁଛ, ଅଧା ମାନେ ଟଙ୍ଗା ହେଇଛି, ଅଧା ମାନେ କାଟି ଦିଆହେଇଛି। ଏଇଟା ପରଦିନ ହିଁ କାଟିଥିଲୁ ଆଉ ଘରେ ରଖା ହେଇଥିଲା କଦଳୀ। ମୁଁ ଖୋଜୁଛି କଦଳୀ କୁଆଡ଼େ ଗଲା, କୁଆଡ଼େ ଗଲା। ଆଉ ମା କୁଆଡ଼େ ଲୁଚେଇ ଦେଖ, ଦେଖ ଏଇ ଭିତରେ ଆସିକି ନାଇଁ ଛଣ ଗଦାରେ ଲୁଚେଇଛି। ପାଚିନି, ଗୋଟାଏ ବାଜିଥିଲା ଯେଉଁ ଠାକୁରଙ୍କ ପାଇଁ ନେଇଗଲେ ଏବେ। ତ ଯେହେତୁ ଅଜା ଯିବେ ମାଆଙ୍କ ଭଣଜା ସେଠି ପୂଜା କରିବା ପାଇଁ ଯାଆନ୍ତି, ତ ଏଠୁ ଗୋଟେ ବାହାର କଲେ କେଉଁ କେଉଁ ଜାଗା ଲୁଚେଇଛି। ତ ଆସିକି ନେଇଯିବନି ଆମ, ତ ରାତିରେ ଆସିକି ନେଇଯିବନି ଆମ କଦଳୀ। ତ ଏବେ ମୁଁ ଯିବି ସକାଳୁ ଉଠିକି, ମାନେ କାଲି ସାଙ୍ଗର ଗୋଟେ ଡ୍ରଇଂ ବନାଉଥିଲି, ତ ଶୋଇଲା ବେଳେ ଟିକେ ଲେଟ୍ ହେଲା ଆଉ ଲେଟ୍ରେ ବି ଉଠିଲି। ତାପରେ ସକାଳୁ ଉଠିକି କାଲି ବାସି ରୁଟି ଥିଲା, ରୁଟି ଦୁଇଟା ଦୁଇପଟ ଖାଇକି ସେମିତି ବସିଥିଲି। ତ ଏବେ ଗାଈ ଦୁହିଁଲା ମା, ଏବେ ଗାଈ ଦୁହିଁଲେ, ତ ବାଛୁରୀ ଟିକେ ଧରିଦେଲି। ଆଡ଼ୁ ଏବେ ମା ଟିକେ କଦଳୀ ବାହାର କରିଦେଲା, ତ ମୁଁ କଦଳୀ ଖୋଜୁଥିଲି, କଦଳୀ ଦେଖିଲି ଏଇଠି, ସେଇଠି ଲୁଚେଇଛି କଦଳୀ। ହଁ, ଯାଉଛି। ତ ଏବେ ଯିବି, ଅଜାକୁ ନେଇକି ଯିବୁ ମାଆଙ୍କୁ ଭଣଜା, ସେ ପୂଜା କରିଯାଏ, ତ ମୁଁ ଯିବି, ତାକୁ ନେଇକି ଯିବି ପୂଜା କରି, ଅଜାକୁ ନେଇକି ଯିବି।
A few moments later.
ମଙ୍ଗଳବାର ଆସେ ଅଜା ପୂଜା କରିବା ପାଇଁ, ତ ଅଜାକୁ ଆଣିକି ଆସିଛି ଏଠି ପୂଜା କରିବା ପାଇଁ। ତ ଏବେ ପୂଜା କରି ସାରିଲେ ସେ ଯିବୁ, ଆମେ ଯିବୁ। ଗାଈ ଦେଖ, ମୁଁ ଏଠି ବସିକି ଡ୍ରଇଂ ବନଉଛି, ଡ୍ରଇଂ ବନଉଥିଲି। ଆଉ ମୋ ମା ସେପଟେ କ'ଣ କରୁଛି ଦେଖ। ଏ ପରିବା କାଟିକି କିଏ ବ୍ୟାଗ୍ କିଏ ରଖିଦେବ? ଆଁ, ମୁଁ ଏଇ ପଚାରିଲି, ଏ ପରିବା କାଟିକି ବ୍ୟାଗରେ କିଏ ରଖ? ମୋ ମା କହୁଛି ମୁଇଁ ରଖେ। ପଞ୍ଚାଳି ବାଘ, ମୋ ମା ପଞ୍ଚାଳି ବାଘ। ବ୍ୟାଗରେ ରଖିଛି ପରିବା କାଟିକି। ସେପଟେ ମସଲା କିଣା, ଆଉ ଏପଟେ ଭାତ ରୋଷେଇ। ତ ମୁଁ ଏଠି ବସିକି ସାଙ୍ଗରେ ଡ୍ରଇଂଟା ଆଙ୍କୁଥିଲି, କାଲି ଅଧା ଆଙ୍କିଥିଲି, ତ ଆଜି ଆଉ କିଛି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବ କମ୍ପ୍ଲିଟ୍ ଏଇ ଫଟୋ ସାଙ୍ଗ। ଦେଖ ଗାଇଜ, ମୁଁ ଏଠି ଡ୍ରଇଂ ଆଙ୍କୁଛି, ଏପଟେ ଦେଖ ପଳେଇଲେ।
A few moments later.
ମା କାଟିକି ରଖିଥିଲା ଏ ବନ୍ଧାକୋବି ଆଉ ଟମାଟୋ ଖଟା, ତ ଲଞ୍ଚ ହେଇଗଲା ଆଜି।
3 hours later.
ତ ଗାଇସ୍, ଦେଖିପାରୁଥିବେ ଆଜିର ଡ୍ରଇଂ, ସାଙ୍ଗର ଡ୍ରଇଂ କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି ପୁରା। ତାପରେ ଇଏ ଗୋଟେ ଡ୍ରଇଂ ବନଉଥିଲି ଛୋଟ ଭଉଣୀର। ତ ଇଏ କାମ ଦେଖୁଥିବ, ଏତିକି ଅଧାର ଅଛି। ଆଉ ଟାଇମ୍ ବି ଏବେ ଟାଇମ୍ 4:18। ତ ବସି ବସି ବୋରିଂ ଲାଗିଲାଣି, ତ ସବୁଦିନ ଭଳି ଏବେ ବି ପଳେଇବୁ ବୁଲିବା ପାଇଁ, ଯେଉଁ ରନିଂ କରିବା ପାଇଁ। ତ ଏ କାମ ଟିକେ ଏଇଠି ଷ୍ଟପ୍ କରିକି ଯାଏ ବାହାରକୁ ବୁଲିକି ପଳେଇ ଆସିବି। ଗାଇସ୍, ସେମିତି ଆସିଥିଲା ବେଳେ ବୁଲିବା ପାଇଁ ଦେଖ। ତ ଆଜି ସକାଳୁ ଉଠିକି ବସିଥିଲୁ ସେଇଭଳିଆ। ତ ଆଜି ସକାଳୁ ଟିକେ ଲେଟ୍ରେ ବି ଉଠିଲି, ତ କହିଥିଲି ସକାଳେ ଲେଟ୍ରେ ଉଠିଲି। ତ ଉଠିକି ସେ ସାଙ୍ଗରେ ଗୋଟେ ଡ୍ରଇଂ କମ୍ପ୍ଲିଟ୍ କରିଥିଲି, ଅଧା କରିଥିଲି, ତ ଆଉ ଅଧା କମ୍ପ୍ଲିଟ୍ କଲି। ଆଉ ଭଉଣୀ ଭାଇ ଜଣେ, ତ ତାଙ୍କର ଡ୍ରଇଂ ଗୋଟେ ଆଙ୍କୁଥିଲି। ବହୁତ ମାନେ କହୁଥିଲେ, ବହୁତ ବେଳରୁ କହିଲେଣି ଡ୍ରଇଂ ଗୋଟେ ବନେଇ, ଡ୍ରଇଂ ଗୋଟେ ବନେଇଦେ। ତ ଡ୍ରଇଂ ଗୋଟେ ବନେଇ ଦେଉଥିଲି, ଅଧା ହିଁ ବନେଇଛି, ଆଉ ଅଧା ଏବେ ଗଲେ ଟିକେ ବୁଲାବୁଲି କରିକି ଗଲେ ଆଉ ଅଧା ଡ୍ରଇଂ କମ୍ପ୍ଲିଟ୍ କରିବି ସେଟାକୁ। ମାନେ ଦୁଇ ଜଣ, ଜଣେ ହେଲେ ଜଲ୍ଦି ମାନେ ସରିଯାଇଥା, ଦୁଇ ଜଣ ଗଲା ଲେଟ୍ ହେଉଛି। ଆଉ ତାପରେ ମାନେ ଯେଉଁ ସଜେଇ ହେଇନା ଅଛି, ସେଗୁଡ଼ା ବି ମାନେ ବନେଇଲା ବେଳେ ବହୁତ ଲେଟ୍ ହେଲା। ତ ସେମିତି କିଛି ନାହିଁ, ଆସିନା ଏଠି ବସିଥିଲୁ, ଏଠି ଏଇ ଯେଉଁ ବସିବା ପାଇଁ ଇଏ ଅଛି, ତ ସେପଟେ ପୁଲିଆ ଦେଖୁଛୁ, ସେପଟେ ପାଣି ଅଛି, ଗୋଟେ ପୁଲ ନାଳ, ଛୋଟ ଛୋଟ ନାଳ ଅଛି, ଆଉ ସେଇଟା ମୁଁ ବସିଛି, ସେଇଠି ବସିକି ଥଟ୍ଟା ମଜା ହେଉଥିଲି ସାଙ୍ଗମାନଙ୍କ ସହିତ। ତ ଆଜିର ଭିଡ଼ିଓରେ ସେମିତି କିଛି ନାହିଁ, ଖାଲି ଡ୍ରଇଂ ହିଁ। ଆଉ ବାହାରକୁ ତ କୁଆଡ଼େ ଯାଇପାରେନି। ତ ଏ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ବୋରିଂ ଲାଗିବ, ତ ସେଥିପାଇଁ କ୍ଷମା କରିବେ, କାହିଁକିନା ମୁଁ ସେମିତି କିଛି ଭିଡ଼ିଓ ବନେଇ ପାରେନି। ଏଠିକି ଆସିଥିଲି, ଯେଉଁ ଅଜା ପୂଜା କରିବା ପାଇଁ ଆସେ, ଅଣଜୋର ଆସିଥିଲି। ତ ଅଲରେଡ଼ି ସେ ଭିଡ଼ିଓ ପୋଷ୍ଟ କରି, ଯଦି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଯାଇକି ବି ଦେଖିପାରିବେ, ମୋ ଆକାଉଣ୍ଟରେ ଯାଇକି ପୁରୁଣା ଭିଡ଼ିଓ ଦେଖିପାରିବେ। ଅଲରେଡ଼ି ପୁରୁଣା ଭିଡ଼ିଓ ପୋଷ୍ଟ କରିଛି, ତ ସେଥିପାଇଁ ଦୁବାରା ଭିଡ଼ିଓ ବନେଇଲିନି। ଆଉ ତାପରେ ଅଜାକୁ ବି ବସେଇ ନା ଆଣିଲି, ତ ମାନେ ରିସ୍କ ନେଲିନି, କାହିଁକିନା ଅଜାକୁ ବସେଇକିନା ମାନେ ଭିଡ଼ିଓ ବନଉଥିବି, ଆଉ ଯଦି ପଡ଼ିଗଲେ ପୁଣି ଗଲା। ତ ସେଇଥିପାଇଁ ଭିଡ଼ିଓ ବନେଇବିନି, ସେ ରିସ୍କ ନେଲିନି। ତ ସେମିତି ମାନେ ଆସିକି ଖାଲି ସେଠି ଯେଉଁ ପୂଜା କଲାବେଳେ ଟିକେ ଛୋଟିଆ ଭିଡ଼ିଓ ଗୋଟେ ବନେଇକି ଆଉ ସେଗୁଡ଼ା ଖାଲି ଧନ ପଳେଇ ଆସିଲି। ଆଉ ତାପରେ ଖାଇକି ସକାଳୁ ସେ ଡ୍ରଇଂରେ ହିଁ ଲାଗିବି। ଆଜି ଦିନ ଯାକ ସେ ଡ୍ରଇଂରେ ଲାଗିଛି, ଆଉ କିଛି ନାହିଁ। ଆସିକି ସେମିତି ଆଡ଼େ ବସିଛି, ଦେଖ ପଛପଟେ ଗାଡ଼ି ଚାଲିଛି, ଗାଡ଼ି ବି ଆସିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ତ ବୋରିଂ ରହିବ, ସେଥିପାଇଁ କ୍ଷମା କରିବେ। ତ ଆଜି ଭିଡ଼ିଓ ତଥାପି ପଚାରିବି କି ଆପଣଙ୍କୁ ଆଜି ବ୍ଲଗ୍ କେମିତି ଲାଗିଲା। ଯଦି ଭଲ ଲାଗେ, ମୁଁ ଭାବୁଛି ଭଲ ଲାଗିବ, କାହିଁକିନା ଡ୍ରଇଂ କମ୍ପ୍ଲିଟ୍, ତ ଡ୍ରଇଂର ବି ଦେଖିଥିବ, ଡ୍ରଇଂ କମ୍ପ୍ଲିଟ୍ ହେଇଗଲା, ତ ଡ୍ରଇଂର ମାନେ ଭିଡ଼ିଓଟା ଭଲ ଲାଗିବ। ଆଉ ଗୋଟେ ଡ୍ରଇଂ ଷ୍ଟାର୍ଟ କରିଦିଏ ଅଲରେଡ଼ି, ତ ସେଇଟା କାଲି ହିଁ ଯଦି ମାନେ ହୁଏ କାଲି ହିଁ ମାନେ ଦେଖେଇବି ମୁଁ ଅଧିକା, କାହିଁକିନା ଡ୍ରଇଂର ଫୁଲ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ଅଲରେଡ଼ି ମୋବାଇଲ୍ ମୋର ଗୋଟାଏ, କାହିଁକିନା ସେ ଫଟୋକୁ ଦେଖିକିନା ବନେଇଲେ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ରହିଲା କ୍ୟାମେରା, କ୍ୟାମେରାରେ 128 GB, ତ ତଥାପି ସେଇଟା ଫୁଲ୍ ହେଇଯାଇଛି ପୁରା, ଆଉ ସେଥିରେ ଅଧିକା ସମୟ ରେକର୍ଡ଼ କରିପାରୁନି। ତ ସେଥିପାଇଁ କ'ଣ ଗୋଟେ କ'ଣ କରିବା ପାଇଁ ଆଉ ଗୋଟେ ମେମୋରି କାର୍ଡ଼ ଆଣିବାକୁ ପଡ଼ିବ। ଅଧିକା ସମୟ ରେକର୍ଡ଼ କରିପାରୁନି, ସେଥିପାଇଁ ରେକର୍ଡ଼ କରିପାରୁନି, ତ ସେଥିପାଇଁ କ୍ଷମା କରିବେ। ତ ଆଉ କିଛି ସମୟ, ଆଉ କିଛି ଦିନ ପରେ ଆଉ ଗୋଟେ ନୂଆ ମେମୋରି କାର୍ଡ଼ ଆଣିବି, ତାପରେ ମାନେ ଡ୍ରଇଂର ଫୁଲ୍ ଭିଡ଼ିଓ ବି ମାନେ ଅପଲୋଡ଼ କରିବି। ତ ସେଥିପାଇଁ କ୍ଷମା କରିବେ, ଯେପରି କାହିଁକିନା ଆରେଞ୍ଜ କରିପାରୁନି ଏପର୍ଯ୍ୟନ୍ତ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବୋରିଂ ଲାଗିବ ତଥାପି କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ବ୍ଲଗ୍ଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, ଆଉ ଆପଣଙ୍କ ସାଙ୍ଗ ପାଖକୁ ସେୟାର କରିଦେବେ, କାହିଁକିନା ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ସାଙ୍ଗ ବି ଏନ୍ଜୟ କରିବେ, ଆପଣ ବି ଏନ୍ଜୟ କରନ୍ତୁ, ଆପଣଙ୍କ ସାଙ୍ଗ ବି ଏନ୍ଜୟ କରିବ, ଆଉ ମୋତେ ବି ଗୋଟେ ସାହାଯ୍ୟ ହେଇଯିବ। କାହିଁକିନା ଏବେ ଯେହେତୁ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ତ ସେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ ମୋର, ମାନେ ମୋ ଏବେ ମୋ ପାଇଁ ଗୋଟା ଗୋଟା ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ଗୋଟେ ନୂଆ ମାନେ ନୂଆ ୟୁଟ୍ୟୁବର, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରତି ସବସ୍କ୍ରାଇବର। ଆପଣ ସାଙ୍ଗ ପାଖକୁ ସେୟାର କରିଦିଅ, ଆଉ ସାଙ୍ଗକୁ କୁହ ଭାଇକି ସପୋର୍ଟ କରିବେ, ଯେହେତୁ କୁନି ଭାଇ ଏବେ ଷ୍ଟାର୍ଟ କରିଛି ବ୍ଲଗ୍ ବନେଇବା। ତ ବ୍ଲଗ୍ରେ ମୁଁ ଡ୍ରଇଂ ବି ଆଡ଼୍ କରିବି, କାହିଁକିନା ମୋତେ ଛୋଟବେଳୁ ଡ୍ରଇଂ ବି ବନେଇବା ପସନ୍ଦ ଲାଗେ, ସୁନ୍ଦର ଲାଗେ। ତ ଡ୍ରଇଂ ବହୁତ ଦିନ ହେଲା ନା, 3 ବର୍ଷ 3.5 ବର୍ଷ ହେବ ନା ଡ୍ରଇଂ ଛାଡ଼ି ଦେଇଥିଲି, ତ ଏବେ ପୁଣି ଷ୍ଟାର୍ଟ କରିଛି। ଭାବୁଛି ଏ ଡ୍ରଇଂ କାମକୁ ହିଁ ଆଗକୁ ନେବି, ଆଉ ବାସ୍ ଏତିକି ଭାବିଛି, ଏ ଡ୍ରଇଂ କାମ ଆଗକୁ ନେବି। ଆଗକୁ କ'ଣ କରିବି ସେ କଥା ଏପର୍ଯ୍ୟନ୍ତ ଚିନ୍ତା କରିନି, ମୁଁ ଖାଲି ଆଜିର ଦିନ ହିଁ ଚିନ୍ତା କରୁଛି, ଆଜି କ'ଣ କରିବି, ଆଜି କିଛି ଭଲ କରିବି, ଖାଲି ଏତିକି ହିଁ ଚିନ୍ତା କରୁଛି। ତ ଯଦି କିଛି ଏ ଭିଡ଼ିଓରେ ଭୁଲ ହେଇଯାଇଛି ତାହେଲେ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଯଦି ଭଲ ଲାଗେ ଲାଇକ୍ କରିଦେବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
Jogando, não perde a razão no batidão, no batidão, só por
Yeah. اي والله ها فليبر دوس دوس عندي خوش فصلة يا اخي تفوز تفوز والله خوش رقصة يا اخي دوس دوس.